ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଉ ଆଜି ତ ରବିବାର, ଆପଣମାନେ ଜାଣିଥିବେ। ଆଉ ଆଜି ଆମର ଠାକୁରଙ୍କର ଯଜ୍ଞ ସରିଯାଉଛି। ଆମ ଘରେ ଆଜି କ'ଣ ହେବ ରୋଷେଇ ଆଉ ଆମ ସାନୁ ରାଜା କ'ଣ ଦୁଷ୍ଟାମି କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ସାନୁ ରାଜା କେତେ ଦୁଷ୍ଟାମି କରୁଛନ୍ତି ଆଉ କ'ଣ ହେବ ଆମ ଘରେ କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏବେ ଆମର ସକାଳ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ।
ଶାଗ ବି ଟିକେ ହେଇଛି, ଦେଖିବା ଶାଗ ଆମର। ଏଇଟା ହେଲା ଯେଉଁ କୋଶିଳା ଶାଗ ଭଜା ହେଇଛି। ଆଉ ମାଛ ଆମର ହେଇଛି ଘାଣ୍ଟ। ଆଉ ବଡ଼ ମାଛ ଟିକେ ହେଇଛି ଆମର, ଇଏ ଚିଲି ମାଛ ହେଇଛି। ଆମ ରାଜା ବାବା ଆଜି ସବୁ କରିଛନ୍ତି ଖାଇବା, ଏଇଟା ମୁଁ କରିଛି। ଆଉ ଦେଖିବା ଆଜିର ଖାଇବା ରବିବାରର କେମିତି କ'ଣ ଟେଷ୍ଟ ସବୁ ଲାଗୁଛି, ଖାଇଲା ବେଳେ ଦେଖିବା।
ଏଇଟା କ'ଣ କରୁଛ?
ଆଁ?
ଚିଲି ମାଛ।
ଏଇଟା ଚିଲି ମାଛ କରିଛ। ଏଇଟା ଆମ ରାଜା ବାବା କେମିତି କରିଛନ୍ତି ଦେଖନ୍ତୁ ଚିଲି ମାଛ। ସେ ତାର କ'ଣ ଆରେ ସବୁ ଗୋଳେଇ ସବୁ କରୁଛି। ମୁଁ ଏଗୁଡ଼ା କରିପାରିବିନି ଆଉ ମୁଁ ବି ଭଲସେ ଏଗୁଡ଼ା ଜାଣିନି। ସେ ତାର କ'ଣ ଚିଲି ମାଛ ସବୁ ଗୋଳେଇ ଗାଳେଇ କ'ଣ କରିଛି ସେ, କେମିତି କ'ଣ ଲାଗୁଛି। ସାନୁ, ଖାସ କରି ସାନୁର ଦେହ ଭଲ ନାହିଁ, ଯେହେତୁ ଆମର 9-10 ଦିନ ହେଲା ଆଜିକି ଆଇଁଷ ଫାଇଁଷ ସବୁ ଖିଆ ହେଇନି। ଯେହେତୁ ସାନୁ ପାଇଁ ଏଇଟା ହେଇଛି ସ୍ପେଶାଲ, ସେ ସାନୁ ପାଇଁ। ସାନୁ ଖାଇବ ଚିଲି ମାଛ, କେମିତିଆ ଲାଗିବ। ଯେହେତୁ ମାଛ ଝୋଳ କହିଲା, ମୁଁ ମାଛ ଖାଇବିନି, ମାଛ ଝୋଳ ଭଲ ଲାଗୁନି, ଯେହେତୁ ତା ପାଇଁ ହେଇଛି ଆଜି ଚିଲି ମାଛ। ଚିଲି ମାଛ ଆମ ସାନୁ ଖାଇଲେ ସେ କହିବ କେମିତି ଲାଗୁଛି। ଏଇଟା ଖାସ ଏଇ ଆଇଟମଟା ଆମ ସାନୁ ପାଇଁ। ଚିଙ୍ଗୁଡ଼ି ଘାଣ୍ଟ ଗୋଟେ ହେଇଛି, ସେଟା ଚିଲି ମାଛ, ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଚିଲି ମାଛ ହେଇଛି। ଚିଙ୍ଗୁଡ଼ି ଦେଖନ୍ତୁ, ଆମର ପୋଇ କଖାରୁ ଫଖାରୁ ପଡ଼ିକି ଘାଣ୍ଟ ହେଇଛି। ଆଉ ଆମର ଆଉ ଗୋଟେ ଡାଲି ହେଇଛି, ଗୋଟେ ଡାଲି ଫ୍ରାଏ ହେଇଛି। ଡାଲି ଫ୍ରାଏ ହେଇଛି ଆମର, ପ୍ରାୟ ଡାଲି ଫ୍ରାଏ ଆପଣମାନେ ଦେଖିଥିବେ। ଆଉ ଆଜି ତ ଟିକେ ଆମର ରବିବାର, ଯେହେତୁ ଆମର ଟିକେ ଆଇଁଷ ଆଜି ଖିଆ ହେବ। ଗୋଟେ ଘାଣ୍ଟଟେ ହେଇଛି, ଗୋଟେ ଘାଣ୍ଟ ଆଉ ସବୁ ଆଳୁ ବାଇଗଣ ଫାଇଗଣ ଆଉ ସବୁ ପଡ଼ିକି ଏଇଟା ହେଲା ଚିଲି। ଆଉ ଖାସ କରି ଭଲ ଭାବରେ ଦେଖିଦିଅନ୍ତୁ ସାନୁକୁ। ଦେଖ, ସାନୁ ଖାଇବ ବୋଲି ଗୋଟେ ଲାଞ୍ଜ କରିକି, ଦେଖ ଦେଖ, ତାକୁ ଦେଖିଦିଅନ୍ତୁ ଲାଞ୍ଜ କେମିତି ସେ କରିଛି ଆଉ ହନୁ ଭଳିଆ ଡେଉଁଛି ଦେଖନ୍ତୁ। କୋଉଠି ଚଢୁଛି, ଏ ପଡ଼ିବୁ ବାବା। ଆଉ ଏପଟେ କିଏ ବସିଛି ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଖାସ୍ ଲୋକ। ଆଉ ଦେଖିଦିଅନ୍ତୁ, ତାର ଫୋନ୍ ଅଛି ତ ସବୁ ଅଛି। ସାନ ବାବାଙ୍କୁ ଦେଖନ୍ତୁ ଆଉ ତାଙ୍କ ବାବାଙ୍କୁ ବି ଦେଖନ୍ତୁ। ଗାଁ ସାଉଣ୍ଡ। ବାବା, କେମିତି ଲାଗୁଛି ଚିଲି ମାଛ? ଆମର ସାନୁ ଆମର ଖାଇବା ଆରମ୍ଭ କଲାଣି। ଆଉ ଦେଖିଦିଅନ୍ତୁ ଆମର କେମିତି ଲାଗୁଛି ବାବା। ଖାସ୍ ସାନୁ ପାଇଁ ହେଇଛି ଚିଲି ମାଛ। ଆଉ ସାନୁ ଆମର ଖାଇଲାଣି ଆଉ ଆମେ ବି ଖାଇବା। ଦେଖ, ଏଇଟା ଘାଣ୍ଟ ଟିକେ ଦେଖିଦିଅ, ଘାଣ୍ଟ ଚିଲି ଘାଣ୍ଟ ଆଉ ଆମର ଚିଲି ମାଛ ଆମ ସାନୁ ଖାଇଲେଣି। କେମିତି ଲାଗୁଛି ବାବା?
ଭଲ ଲାଗୁଛି।
ଆଉ ଆମେ ଖାଇବା, କେମିତି ଲାଗୁଛି ଚିଲି ମାଛ।